ଜୟ ଜଗନ୍ନାଥ। ଆଜି ଆସନ୍ତୁ ଶୁଣିବା, ମହାପ୍ରଭୁଙ୍କୁ ଜ୍ୱର ହୁଏ କାହିଁକି? ଆମେ ସାଧାରଣତଃ ଜାଣିଥାଉ, ଦେବସ୍ନାନ ପୂର୍ଣ୍ଣମୀ ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଜ୍ୱର ହୁଏ ଏବଂ ତାଙ୍କର ସେବା କରାଯାଇ ଜ୍ୱର ଭଲ କରାଯାଏ। 15 ଦିନ ପର୍ଯ୍ୟନ୍ତ ପ୍ରଭୁ ଜ୍ୱରରେ ପଡ଼ିଥାନ୍ତି। ଯେତେବେଳେ ପ୍ରଭୁ ଭଲ ହୋଇଯାଆନ୍ତି, ସେତେବେଳେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ତେବେ ଆମେ ଭାବିଥାଉ, ପ୍ରଭୁଙ୍କୁ କ'ଣ ଜ୍ୱର ହୋଇପାରେ? ଯିଏ ସର୍ବ ଔଷଧିର ଔଷଧ, ଯିଏ ସବୁ ରୋଗର ନିରାକରଣ, ତାଙ୍କୁ ପୁଣି ଜ୍ୱର ହୁଏ? ଆଶ୍ଚର୍ଯ୍ୟ ପ୍ରଭୁ, ଏ ଲୀଳା ପୁଣି କାହା ପାଇଁ? ଆପଣ ଦଇତାପତିମାନଙ୍କ ସହିତ ଗୁପ୍ତନୀତି କରୁଛନ୍ତି, ଏହା ସତ୍ୟ। ପୁଣି ଜ୍ୱରରେ ପଡ଼ିଲେ କାହିଁକି? ସୁନା କୂଅ ପାଣିରେ ଗାଧୋଇଲେ କ'ଣ ଜ୍ୱର ହୋଇଗଲା? 108 ଗରା ସୁବାସିତ ଜଳରେ ସମସ୍ତେ ମିଶିକି ଗାଧୋଇଲେ, ଏତିକିରେ କ'ଣ ଆପଣଙ୍କୁ ଜ୍ୱର? ନା, ମନରେ ସନ୍ଦେହ ହେଉଛି। ନା ମାନବୀୟ ଲୀଳା କରୁଛନ୍ତି ବୋଲି ଭକ୍ତମାନଙ୍କୁ ଜ୍ୱର ହୋଇଛି କହି ବିଶ୍ୱାବସୁକୁ ଦେଇଥିବା କଥା ପାଳନ କରୁଛନ୍ତି? ଦଇତାପତିମାନଙ୍କୁ ଭଲ ପାଆନ୍ତି ବୋଲି ତାଙ୍କ ସଙ୍ଗରେ ଗୁପ୍ତଲୀଳା କରି ଲୁଚି ଲୁଚି ଜନ୍ମବେଦୀକୁ ଯିବାକୁ ମନ। ତେବେ ଚାଲନ୍ତୁ, ଆଜି ଏହାର ରହସ୍ୟ ଜାଣିବା। ଏହି ରହସ୍ୟଟି ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଶୁଣିବା ଏହି ରହସ୍ୟମୟ କଥାଟି। ଏହି ରହସ୍ୟଟି ହେଉଛି ଭଗବାନ ଓ ତାଙ୍କର ଜଣେ ବଡ଼ ଭକ୍ତ ମାଧବ ଦାସଙ୍କର। ଭକ୍ତ ପାଇଁ ଭଗବାନଙ୍କର ଏ ଲୀଳା। ଭକ୍ତ ପାଇଁ ନିଜକୁ ଏତେ କଷ୍ଟ ଦେଇଛନ୍ତି ପ୍ରଭୁ। ଦିନେ ନୁହେଁ କି 2 ଦିନ ନୁହେଁ, 15 ଦିନ ଧରି ପ୍ରଭୁ ଜ୍ୱର ହେବାର ଏ ଲୀଳା କରିଛନ୍ତି। ଭକ୍ତମାନଙ୍କୁ ଦର୍ଶନ ନ ଦେଇ ଅଣସର ଘରେ ଜ୍ୱରରେ କମ୍ପୁଛନ୍ତି ପ୍ରଭୁ, କାରଣ ଭକ୍ତଠାରୁ ଜ୍ୱର ଚୋରି କରିଛନ୍ତି। କେତେ ଦୟାଳୁ ସେ ପରମବ୍ରହ୍ମ, ଭକ୍ତର ଦୁଃଖ କେବେ ସହିପାରନ୍ତି ନାହିଁ ପ୍ରଭୁ। ତେବେ ସେହିପରି ଜଣେ ଭକ୍ତ ମାଧବ ଦାସ। ମହାନ ଭକ୍ତ ମାଧବ ଦାସ ମହାପ୍ରଭୁଙ୍କୁ ବହୁତ ଭଲ ପାଆନ୍ତି। ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଏବଂ ତାଙ୍କ ଭଜନରେ ମଗ୍ନ ରୁହନ୍ତି। ଭକ୍ତ ମାଧବ ଦାସ ଭକ୍ତିଭାବାପନ୍ନ ହୋଇଥିଲେ ମଧ୍ୟ ସଂସାର ପ୍ରତି ତାଙ୍କର କୌଣସି ମୋହମାୟା ନଥିଲା। ବାଲ୍ୟକାଳରୁ ଗୀତା ଭାଗବତ ଶାସ୍ତ୍ରର ମର୍ମ ବୁଝିଥିବାରୁ ତାଙ୍କ ମନରେ ସ୍ୱାଭାବିକ ଭାବେ ସଂସାର ପ୍ରତି ଅରୁଚି ଆସିଯାଇଥିଲା। ସେ ସବୁକିଛି ତ୍ୟାଗ କରି ପ୍ରଭୁଙ୍କ ଅନୁମତି ମାଗି ସ୍ୱର୍ଗଦ୍ୱାର ନିକଟରେ ସମୁଦ୍ର କୂଳରେ ଗୋଟିଏ ପତ୍ର କୁଡ଼ିଆ କରି ରହିଲେ। ସେ ସବୁଦିନ ଚାଲି ଚାଲି ଯାଇ ପ୍ରଭୁଙ୍କ ଦର୍ଶନ କରୁଥିଲେ। ହଠାତ୍ ଦିନେ ତାଙ୍କର ଦେହ ଖରାପ ହୋଇଗଲା। ସେ ସେଇ ପତ୍ର କୁଡ଼ିଆରେ ସେମିତି ପଡ଼ି ରହିଲେ। ଦିନକୁ ଦିନ ଜ୍ୱର ବଢ଼ିବାକୁ ଲାଗିଲା। ପାଖରେ କେହି ନଥିଲେ ଟିକେ ସେବା କରିବାକୁ। ବହୁତ କଷ୍ଟ ପାଇ କେବଳ ପ୍ରଭୁଙ୍କ ଭରସା କରି ସେମିତି ପଡ଼ି ରହିଲେ। ସେପଟେ ପ୍ରଭୁଙ୍କୁ ବା କ'ଣ ଅଛପା, ଭକ୍ତର କଷ୍ଟ କେମିତି ସହିବେ ପ୍ରଭୁ? ଭକ୍ତର କଷ୍ଟରେ ପ୍ରଭୁ କଷ୍ଟ ଅନୁଭବ କଲେ। ପ୍ରଭୁ ଜଗନ୍ନାଥ ଭାଇ ବଳଭଦ୍ରଙ୍କୁ ଜଣାଇଲେ ଏବଂ କହିଲେ, ଆମକୁ ଯିବାକୁ ପଡ଼ିବ, ନହେଲେ ଆମର ଭକ୍ତ ମାଧବ ଦାସ ମରିଯିବେ। ଏହା କହି ଦୁଇ ଭାଇ ଦୁଇଟି ବାଳକ ରୂପରେ ଆସି ପହଞ୍ଚିଗଲେ ମାଧବ ଦାସଙ୍କ ପତ୍ର କୁଡ଼ିଆରେ ଏବଂ ତାଙ୍କ ସେବାରେ ଲାଗିଗଲେ। ଭକ୍ତର ମନ ଜାଣି ସବୁ ପ୍ରକାର ସେବା କରୁଥାନ୍ତି ପ୍ରଭୁ। ନାନା ପ୍ରକାରର ପଥ୍ୟ ଦେଇ ରୋଗ ଦୂର କରିବାକୁ ଚେଷ୍ଟା କରୁଥାନ୍ତି। ପ୍ରଭୁ ଦର୍ଶନ ଓ ଅଙ୍ଗସ୍ପର୍ଶରେ ମାଧବ ଦାସଙ୍କ ରୋମ ରୋମରେ ଶିହରଣ ଖେଳି ଯାଉଥାଏ। ସେ ଜାଣିପାରିଲେ ଯେ ମହାପ୍ରଭୁ ରତ୍ନସିଂହାସନ ଛାଡ଼ି ତାଙ୍କ ସେବାରେ ଉପସ୍ଥିତ। ପ୍ରଭୁଙ୍କ ଯୋଗୀ ମନମୋହିନୀ ରୂପକୁ ଦେଖି ସେ ଆତ୍ମହରା ହୋଇଗଲେ। କହିଲେ, ହେ ଦୟାମୟ, ମୋ ଭଳି ଅଧମ ପାଇଁ ଏଭଳି ତୁଚ୍ଛ ସେବା କରିବାକୁ ମଧ୍ୟ ପଶ୍ଚାତ୍ପଦ ହେଲେ ନାହିଁ ଆପଣ। ନିଜର ଈଶ୍ୱତ୍ୱ ଭୁଲି ଏତେ ନୀଚ ସେବା କରିବାକୁ ଆଗଭର ହୋଇ ଆସିଲେ। ପ୍ରଭୁ କହିଲେ, ମାଧବ, ମୁଁ ଭକତଜନର ଅଧୀନ। ମୋ ଭକ୍ତ କଷ୍ଟ ପାଇବ ଆଉ ମୁଁ କେମିତି ବଡ଼ ଦେଉଳରେ ଖୁସିରେ ରହିବି? ଭକ୍ତ ମାଧବ ଦାସ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ, ମୋତେ ଆରୋଗ୍ୟ କରନ୍ତୁ, ନହେଲେ ମୃତ୍ୟୁ ପ୍ରଦାନ କରନ୍ତୁ। ମହାପ୍ରଭୁ କହିଲେ, ମୁଁ ସୃଷ୍ଟିର ନିୟନ୍ତା, ଏଣୁ ଅସମୟରେ କାହାର ମୃତ୍ୟୁ ଘଟାଇ ପାରିବି ନାହିଁ। ପ୍ରତ୍ୟେକ ଜୀବ ତାଙ୍କର ଆୟୁ ଓ କର୍ମଫଳ ଭୋଗିବାକୁ ବାଧ୍ୟ।
ହେଲେ ମାଧବ, ତୁମେ ମୋର ପରମ ଭକ୍ତ, ତୁମେ ଏତେ ମନସ୍ତାପ କରୁଛ କାହିଁକି? ଭକ୍ତର ସେବା କରିବାରେ ମୋତେ ଭାରି ଆନନ୍ଦ ଲାଗେ। ମୋ ଭକ୍ତ ଏମିତି ଅସହାୟ ହୋଇ ପଡ଼ିଥିବ ଆଉ ମୁଁ ମନ୍ଦିରରେ ସୁଖରେ ଦିନ କାଟୁଥିବି? ଲୋକେ କହିବେ ଯେ ଦେଖ, ବିଚରା ସାଧୁ ହୋଇ ଜୀବନସାରା ପ୍ରଭୁଙ୍କୁ ଭଜିଲେ, ଅଥଚ ଦୁଃଖ ବେଳେ ମୁନ୍ଦାଏ ପାଣି ଦେବାକୁ କେହି ନାହିଁ। ଏକଥା କ'ଣ ମୋତେ ବାଧିବ ନାହିଁ? ମୋ ପ୍ରତିଜ୍ଞା ଯେ ଭକ୍ତ ମୋତେ ଯେତିକି ଭଲ ପାଏ, ମୁଁ ମଧ୍ୟ ତାକୁ ସେତିକି ଭଲ ପାଏ। ଆଜି ଆମେ ନିଷ୍ପତ୍ତି କରିଛୁ, ଆମେ ଦୁଇ ଭାଇ ତୁମେ ଭୋଗୁଥିବା କଷ୍ଟକୁ ନିଜ ଶରୀରକୁ ନେଇଯାଉଛୁ। ଏହା କହି ବାଳକ ଦୁଇଟି ଅନ୍ତର୍ଧ୍ୟାନ ହୋଇଗଲେ। ଆସ୍ତେ ଆସ୍ତେ ମାଧବ ଦାସଙ୍କ ଶରୀରରୁ ଅସୁସ୍ଥତା ଦୂରେଇ ଯାଇ କ୍ରମେ ସେ ଆରୋଗ୍ୟ ଲାଭ କଲେ। ସେ ଆଷାଢ଼ ମାସ କୃଷ୍ଣ ପ୍ରତିପଦା ଦିନ ସମୁଦ୍ର ସ୍ନାନ କରି ଶୁଦ୍ଧପୂତ ଭାବେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସ୍ୱର୍ଗଦ୍ୱାରରୁ ଶ୍ରୀମନ୍ଦିରକୁ ଆସିଲେ। କିନ୍ତୁ ଏ କ'ଣ, ରତ୍ନସିଂହାସନରେ ପ୍ରଭୁମାନେ ନାହାନ୍ତି। ସେ ବିସ୍ମିତ ହୋଇ ବଡ଼ପଣ୍ଡାକୁ ପଚାରିଲେ, ଦିଅଁମାନେ ରତ୍ନସିଂହାସନରେ ନଥିବାର କାରଣ କ'ଣ? ବଡ଼ପଣ୍ଡା କହିଲେ, ଠାକୁରମାନଙ୍କର ଜ୍ୱର ହୋଇଛି, ତେଣୁ ସେ ଅଣସର ଘରେ ଅଛନ୍ତି। ଏହା ଶୁଣି ମାଧବ ଦାସ ମୂର୍ଚ୍ଛା ହୋଇପଡ଼ିଲେ। ସେ କ୍ଷୀଣ ସ୍ୱରରେ ପ୍ରାର୍ଥନା କଲେ, ପ୍ରଭୁ, ହେ ମହାବାହୁ, ଆପଣ ଏ ଛାର ଅଧୀନ ପାଇଁ ଏତେ କଷ୍ଟ ପାଇଲେ। ମୋ ଦେହରୁ ଜ୍ୱର ଚୋରି କରି ନେଇ ନିଜେ ଜ୍ୱରରେ ପଡ଼ିଲେ। ମୋ ଦେହ କଷ୍ଟ ଆପଣ ପାଇଲେ। ମୋ ଠାରୁ ପାପୀ ଆଉ କେହି ନାହାନ୍ତି। କ୍ରମେ ତାଙ୍କର ସଂଜ୍ଞାହୀନ ହୋଇଗଲା। ଏହିପରି ସେ 15 ଦିନ ମୂର୍ଚ୍ଛିତ ଅବସ୍ଥାରେ ପଡ଼ି ରହିଲେ। 15 ଦିନ ପରେ ଦିଅଁମାନେ ଆରୋଗ୍ୟ ଲାଭ କଲେ। ପ୍ରଭୁ ନବଯୌବନ ଦର୍ଶନ ଦେଲେ। ପ୍ରଭୁଙ୍କୁ ଦର୍ଶନ କରି କାନ୍ଦି କାନ୍ଦି ତଳେ ଲୋଟିଗଲେ ମାଧବ ଦାସ। କହିଲେ, ପ୍ରଭୁ, ମୋ ପାଇଁ ଏତେ କଷ୍ଟ ପାଇଲେ, ଶତଧିକ ମୋ ଜୀବନକୁ। ପ୍ରଭୁ ନିଜେ ଦର୍ଶନ ଦେଲେ ଭକ୍ତ ମାଧବ ଦାସକୁ ଆଉ କହିଲେ, ଭକ୍ତ ମୋର ସବୁଠୁ ପ୍ରିୟ, ମୁଁ ସବୁ ସହିଯିବି, ମୋ ଭକ୍ତର କଷ୍ଟ ସହିପାରିବିନି। ତୁମେ ବ୍ୟସ୍ତ ହୁଅ ନାହିଁ। ମୁଁ ଦୁନିଆରେ ଜଣାଇବାକୁ ଚାହେଁ ମୁଁ ବି ମାନବୀୟ ଲୀଳା କରୁଛି। ମଣିଷ ଦେହରେ ଯେତିକି ରୋଗ ଅଛି, ମୋ ଦେହରେ ମଧ୍ୟ ରହିଛି। ମୁଁ ଏହି ଲୀଳା ଜଗତ ପାଇଁ କରିଛି। ଏହା ଦର୍ଶନ କରି ଭକ୍ତ ମାଧବ ଦାସଙ୍କ ପ୍ରାଣବାୟୁ ଜଗନ୍ନାଥଙ୍କ ଶରୀରରେ ମିଶିଗଲା। ହେ ମହାପ୍ରଭୁ, ଆପଣଙ୍କର ଲୀଳା ଆପଣ ଜାଣନ୍ତି। ତେବେ ଆଜି ଆସନ୍ତୁ ସେଇ ଅନନ୍ତ କୋଟିର ମଉଡ଼ମଣି କୈବଲ୍ୟନାଥଙ୍କ ଶ୍ରୀପୟରରେ ଶରଣ ନେବା ଏବଂ ସବୁ ପାପତାପରୁ ମୁକ୍ତି ପାଇବା। ଆଜିର ଏହି କଥାବସ୍ତୁଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ କେଉଁଠାରୁ ଆପଣମାନେ ଦେଖୁଛନ୍ତି ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ଏଇଠି ରହୁଛି, ପୁଣି ଏକ ନୂଆ ଅନୁଭୂତି ନେଇ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।